2021 ଆର୍ଥିକ ବଜେଟ ଯଦି କହିବା, ପୂର୍ଣ୍ଣାଙ୍ଗ ବଜେଟ ଯାହା ଉପରେ ବର୍ତ୍ତମାନ ପୁରା ଦେଶ ନଜର ରଖିଛି। ତା ସହିତ ଆମେ ଯଦି ଦର୍ଶକଙ୍କୁ ଅପଡେଟ୍ ଦେଉଛେ, ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସି ପହଞ୍ଚି ସାରିଲେଣି। ଯେଉଁ ବଜେଟକୁ ଉପରେ ଫୋକସ୍ କରାଯାଇଛି ଏବଂ ଦିନ କହିବା ଯଦି ଦୀର୍ଘ କିଛି ଦିନ ହେବ ଆଲୋଚନା ମଧ୍ୟ ଚାଲିଛି, କାରଣ କ'ଣ ଆସିବ ବଜେଟ, କ'ଣ ରହିବ ରୂପରେଖ, ଶିକ୍ଷା ଉପରେ କେତେ ଫୋକସ୍ କରାଯିବ, ସ୍ୱାସ୍ଥ୍ୟ ଉପରେ କେତେ ଫୋକସ୍ କରାଯିବ, ଚାଷ ଯୋଉଟାକି ଭାରତର ଗୋଟେ ମୁଖ୍ୟ ଅଙ୍ଗ କହିପାରିବା, କୃଷି ପ୍ରଧାନ ଦେଶ ଯେହେତୁ, ତା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ସରକାର, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯଦି ମୁଖ୍ୟ କଥା ଆମେ ଆଲୋଚନା କରୁଛେ, ଦେଶର ଅଭିବୃଦ୍ଧି ହାର, ଅର୍ଥନୈତିକ ହାର କଥା ଯଦି ଆମେ ଆଲୋଚନା କରୁଛେ, ଯେଭଳି ଭାବରେ ବିଗତ କିଛି ବର୍ଷ ଧରି ଦେଶରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି ଏବଂ କୋଉଠି ନା କୋଉଠି ଜିଡିପି ହାର ଧୀରେ ଧୀରେ ଖସୁଛି। ତ ଗତକାଲି ଯେତେବେଳେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଏହି ଅର୍ଥନୈତିକ ଯୋଉ ରିପୋର୍ଟ, ଅର୍ଥ ବ୍ୟୟବରାଦ କେମିତି ହେବ ତା ଉପରେ ଫୋକସ୍ କରାଇଥିଲେ, ସେ ସମ୍ପର୍କରେ ଜିଡିପି ଅଭିବୃଦ୍ଧି ହାର ସମ୍ପର୍କରେ ମଧ୍ୟ ଅବଗତ କରାଯାଇଥିଲା ଏବଂ ଯାହା ତାଙ୍କ ତରଫରୁ କୁହାଯାଉଛି, 2020-21ର ପ୍ରଥମାର୍ଦ୍ଧରେ ଜିଡିପି ହାର 5% ରହିପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଡିପି ହାର 6.5%କୁ ବଢ଼ାଯାଇପାରେ। ଅର୍ଥାତ୍ ଆମେ ଯଦି କହିବା, ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଜିଡିପି ହାର ବଢ଼ାଯିବାର ଆଶା ରହିଛି, ଅନୁମାନ କରାଯାଉଛି, ସେଇଠୁ ଆମେ କହିପାରିବା ଅର୍ଥମନ୍ତ୍ରୀ କୋଉଠି ନା କୋଉଠି ଟାର୍ଗେଟ କରିସାରିଛନ୍ତି, ପ୍ଲାନିଂ କରିସାରିଛନ୍ତି, କେନ୍ଦ୍ର ସରକାର ବି ପ୍ଲାନିଂ କରିସାରିଛନ୍ତି ବର୍ଷର ଦ୍ୱିତୀୟାର୍ଦ୍ଧରେ କିଭଳି ଜିଡିପି ହାର ଅଧିକ କରାଯିବ ଏବଂ କିଭଳି ଅର୍ଥନୈତିକ କ୍ଷେତ୍ରରେ ଅଧିକ ଆମେ ଲାଭବାନ ହେଇପାରିବା। ଏବଂ ଏ କ୍ଷେତ୍ରରେ ପୁଞ୍ଜି ନିବେଶ କଥା କୁହନ୍ତୁ, ବିଭିନ୍ନ ଦେଶ ସହିତ ଯଦି ଆମେ ଯେଉଁଭଳି ଭାବରେ କୂଟନୈତିକ ସ୍ତରରେ କୁହନ୍ତୁ, ଅର୍ଥନୈତିକ ସ୍ତରରେ କୁହନ୍ତୁ, ଯେଭଳି ଭାବରେ ଆମେ ଯୋଡ଼ି ହେଉଛେ, ସମ୍ପର୍କ ଯୋଡୁଛେ, ବାରମ୍ବାର ପ୍ରଧାନମନ୍ତ୍ରୀ ଅନ୍ୟ ଦେଶକୁ ଗସ୍ତ କରୁଛନ୍ତି, ତ କୋଉଠି ନା କୋଉଠି ଜିଡିପି ଅଭିବୃଦ୍ଧି ଏ କ୍ଷେତ୍ରରେ ସହାୟକ ହେବ ଏବଂ ଜିଡିପି ହାର ବଢିବାର ଆଶା ରହିଛି। ଏବଂ ଏ ଭିତରେ ଯଦି କହିବା, ବିଗତ କିଛି ବର୍ଷରେ ଯେହେତୁ ମାନ୍ଦାବସ୍ଥା ଦେଖାଦେଇଛି ଅର୍ଥନୈତିକ କ୍ଷେତ୍ରରେ, ତ ତମାମ ଯଦି ଦେଶବାସୀ କହିବା ନଜର ରଖିଛନ୍ତି, କାରଣ ଜିଡିପି ଅଭିବୃଦ୍ଧି ହେଲେ କୋଉଠି ନା କୋଉଠି ଦେଶର ଅର୍ଥନୈତିକ ସ୍ତରରେ ଅଭିବୃଦ୍ଧି ହେବ ଏବଂ ଏହି ଆଶା ବର୍ତ୍ତମାନ ସମସ୍ତଙ୍କର ଅଛି। ତା ସହିତ ଆମେ ଯଦି ଶିକ୍ଷା କଥା କହୁଛେ, ସ୍ୱାସ୍ଥ୍ୟ କଥା କହୁଛେ, ଅନ୍ୟାନ୍ୟ ପ୍ରତିରକ୍ଷା କଥା କହୁଛେ, ତା ସହିତ ଦେଶ ସହିତ ଯୋଉ ମୁଖ୍ୟ କଥା କହିବା, ଯୁବପିଢି ଯୋଉମାନେ ଯୋଡ଼ି ହୋଇଛନ୍ତି, ଅନେକ ଆଶା ଆଶଙ୍କା ରହିଛି, ଅନେକ ସମସ୍ତଙ୍କର ନଜର ରହିଛି। ଯୁବପିଢି ମାନେ ଯଦି ଚାକିରି କଥା କହିବା, ନିଯୁକ୍ତି କ୍ଷେତ୍ରରେ ଅନେକ ଆଶା ରଖିଛନ୍ତି। ଅନଏମ୍ପ୍ଲୟମେଣ୍ଟ ଯେହେତୁ ଅଧିକାଂଶ ଦେଖାଦେଇଛି, ତ ନିର୍ମଳା ସୀତାରମଣଙ୍କ ଏଇ ଯୋଉ ରହୁଛି ପେଟାରୀ, ସେଥିରେ ଯୁବକଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ କଣ ସୁବିଧା ରହିବ, ସେଥିପାଇଁ ମଧ୍ୟ ଯୁବକମାନଙ୍କର ଆଶାବାଦୀ ଅଛନ୍ତି। ଆମେ ଦିନ ତମାମ ସକାଳୁ ଆଲୋଚନା କରୁଛେ, ଯେତେବେଳେ ପ୍ରତିକ୍ରିୟା ନେଉଛେ ଲୋକଙ୍କର। ରେଲୱେ ବଜେଟ, ଗୋଟେ ରେଲୱେ କଥା ଯଦି ଆମେ କହିବା, ମୁଖ୍ୟ ଅଙ୍ଗ ଯେହେତୁ ରେଲୱେ, କାରଣ ପୁରା ଦେଶକୁ ଯୋଡୁଛି ଏଇ ରେଲୱେ ବ୍ୟବସ୍ଥା ଏବଂ ଏଥିରେ ସୁଧାର କିଭଳି ଆସିବ ସେଥିପାଇଁ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ସାନିଟେସନ କଥା କୁହନ୍ତୁ, ରେଲୱେ ବ୍ୟବସ୍ଥା କଥା କୁହନ୍ତୁ, ରେଲୱେ ଯେଭଳି ଭାବରେ ଦୁର୍ଘଟଣା ଘଟୁଛି ତାକୁ କିଭଳି ଏଡ଼ାଯାଇପାରିବ, ତ ରେଲୱେ ବଜେଟ ମଧ୍ୟ ଗୋଟେ ପ୍ରମୁଖ ଅଙ୍ଗ ରହୁଛି। ତ ଏ ଭିତରେ ଆମେ ଯଦି କହିବା, ଅର୍ଥନୀତିକୁ ଟ୍ରାକ୍ କୁ ଆଣିବା ପାଇଁ ଗୋଟେ ମୂଳ ଲକ୍ଷ୍ୟ ରହିଛି। ଏବଂ ଗତକାଲିର ଯେତେବେଳେ ନିର୍ମଳା ସୀତାରମଣ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ରଖିଥିଲେ, ତ କୋଉଠି ନା କୋଉଠି ଆମେ ଆଶା କରୁଛେ ଚଳିତ ଥର ଯେଉଁ ମାନ୍ଦାବସ୍ଥା ଦେଖିବାକୁ ମିଳିଛି ବିଗତ କିଛି ବର୍ଷରେ, ଅଟୋମୋବାଇଲ କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ କୁହନ୍ତୁ, ବିମାନ ବନ୍ଦରରେ, ବିମାନ କ୍ଷେତ୍ରରେ କହିବା, ଯେଉଁ ମାନ୍ଦାବସ୍ଥା ଦେଖାଦେଇଛି ତା ଆଗକୁ ଦୂର ହେଉ ଏବଂ କୋଉଠି ନା କୋଉଠି ଆମେ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢିବା। ଯଦି ଆମେ ବର୍ତ୍ତମାନ ଯେହେତୁ ଆମେ କୃଷି ପ୍ରଧାନ ଦେଶ, ଏଗ୍ରିକଲଚର ଉପରେ ଆଲୋଚନା କରୁଛେ, ଚାଷ ଉପରେ ଆଲୋଚନା କରୁଛେ, କୋଉଠି ନା କୋଉଠି କୃଷକମାନେ ନିରାଶ ହେଉଛନ୍ତି ଏବଂ ସେମାନଙ୍କ ନିରାଶକୁ ଦୂରାଇବା ପାଇଁ ଅନେକ ଯୋଜନା ମଧ୍ୟ ଆସୁଛି। ଯେମିତି ରାଜ୍ୟରେ ଆମେ କାଳିଆ ଯୋଜନା କହିପାରିବା, ସେମିତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆମେ ଯଦି କହିବା, ପୁରା ଦେଶରେ ଯେଭଳି ଭାବରେ କେନ୍ଦ୍ର ସରକାର ଆଣିଛନ୍ତି, ତାକୁ କିଭଳି ଦ୍ୱିଗୁଣିତ କରାଯିବ, ଚାଷ କ୍ଷେତ୍ରରେ କିଭଳି ଦ୍ୱିଗୁଣିତ କରାଯିବ, ଚାଷୀଙ୍କର ବୀମା କିଭଳି ବଢାଯିବ, ଋଣ ଯେଉଁଭଳି ଭାବରେ ଚାଷୀମାନେ ନେଉଛନ୍ତି ତାଙ୍କୁ କିଭଳି ସୁବିଧାରେ ଋଣ ଦିଆଯାଇପାରିବ, ତା ଉପରେ ବର୍ତ୍ତମାନ ଫୋକସରେ ରହିଛି। ବର୍ତ୍ତମାନ ଏଇ ଅର୍ଥନୀତି ବଜେଟ ଭିତରେ, ଏଇ ପୂର୍ଣ୍ଣାଙ୍ଗ ବଜେଟ ଭିତରେ ଚାଷକୁ କେତେ ଗୁରୁତ୍ୱ ଦିଆଯାଉଛି, କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କଣ ଘୋଷଣା କରାଯାଉଛି, ତା ଉପରେ ମଧ୍ୟ ପୁରା ଦେଶର କୃଷକ ନଜର ରଖିଛନ୍ତି। କାରଣ ଆମେ ଯଦି ବିଗତ ବର୍ଷରେ କହିବା, କୋଉଠି ନା କୋଉଠି କୃଷି ଆନ୍ଦୋଳନ, ଚାଷୀମାନେ ଆନ୍ଦୋଳନ କରିଥିଲେ, ନିରାଶ ହେଇଥିଲେ ଏବଂ ସେମାନଙ୍କୁ ସୁହାଇଲା ଭଳି କିଛି ବଜେଟରେ ରହିବ ବୋଲି ମଧ୍ୟ ଆମେ ଆଶା କରିପାରିବା ଏବଂ କୃଷି ବୀମା ଯୋଜନା ସେଥିରେ କିଛି ବଡ଼ ଆକାରରେ ବ୍ୟୟ ବରାଦ କରାଯିବ ବୋଲି ମଧ୍ୟ ଆଶା କରିପାରିବା ବନ୍ଦିତା। ସେପଟେ ଆମେ ଯଦି ଡିଫେନ୍ସ କଥା ଯାଉଛେ, କାରଣ କୃଷି ସହିତ ଆମେ ଡିଫେନ୍ସକୁ ଯୋଡୁଛେ, ରେଲୱେ ଯୋଡୁଛେ, ଅନେକ କ୍ଷେତ୍ର ରହିଛି ଯୋଉଠିକି ବର୍ତ୍ତମାନ ସମସ୍ତେ ଆଶାବାଦୀ ଅଛନ୍ତି କି ଏଥିରେ ବଜେଟରେ ଏଇ ସବୁ ଦିଗ ଉପରେ ଧ୍ୟାନ ଦିଆଯାଇପାରେ। ଡିଫେନ୍ସ କ୍ଷେତ୍ରରେ କଥା କହିବା ଯଦି, କୋଉଠି ନା କୋଉଠି ସମସ୍ତଙ୍କର ନଜର ରହିଛି, କାରଣ ଆମେ ଯଦି ବିଗତ ବର୍ଷରେ ଭିତରେ ଦେଖିବା, ଡିଫେନ୍ସ କ୍ଷେତ୍ରରେ ଅନେକ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରିଛନ୍ତି। ଜିଡିପିର 3% ପ୍ରତିରକ୍ଷା ବ୍ୟୟ କରିବାକୁ ଦାବି ହୋଇଛି ଏବଂ ତା ସହିତ ସେନାର ଆଧୁନିକୀକରଣ କରାଯିବା ପାଇଁ ଫୋକସ୍ ହୋଇପାରେ। କାରଣ ଆମେ ଯଦି କହିବା, ଆମର ଯୋଉ ତିନିଟି ସେନା ଅଛନ୍ତି, ତିନିଟି ସେନା ନିଶ୍ଚିତ ଆଗରେ ଅଛନ୍ତି ଏବଂ କୋଉଠି ନା କୋଉଠି ଜବାବ ଦେଉଛନ୍ତି ପ୍ରତି ଆକ୍ରମଣର, କିନ୍ତୁ ତା ଭିତରେ ଯେଉଁ ଆଧୁନିକ ଟେକ୍ନୋଲୋଜି ରହିଛି, ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ ଧୀରେ ଧୀରେ କହିପାରିବା ପୁରୁଣା ହେଇଗଲାଣି ଏବଂ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଇ କିଭଳି ରଣକୌଶଳ, ଯୁଦ୍ଧ କୌଶଳ ବଢ଼ାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇପାରେ। କାରଣ ପ୍ରତିରକ୍ଷା ବଜେଟ ପରିମାଣ।
ବୃଦ୍ଧି ହେବାର ମଧ୍ୟ ଆଶା ରହିଛି। ଅନେକ କ୍ଷେତ୍ରରେ ଆମେ କହିପାରିବା ସେନା ନୂଆ ଯୋଜନା ବଦଳରେ ପୁରୁଣାକୁ ଅଧିକ ବ୍ୟୟ କରାଯାଉଛି। ତା ସହିତ ସିପ୍ ୟାର୍ଡ ଲାଗି ମଧ୍ୟ ବ୍ୟୟ ବରାଦ ହୋଇପାରେ। ତ ଚାଷ ସହିତ ଆମେ ଗୋଟେ ଡିଫେନ୍ସ କଥା ଯଦି ଆଲୋଚନା କରୁଛେ ବନ୍ଦିତା, ତ ନିଶ୍ଚିତ ଡିଫେନ୍ସ ପାଇଁ ମଧ୍ୟ ବ୍ୟୟ ବରାଦ କରାଯାଇପାରେ ଏବଂ ଏଥିପାଇଁ ମଧ୍ୟ ପୁରା ପ୍ରତିରକ୍ଷା ବିଭାଗ ଆଶାବାଦୀ ଅଛନ୍ତି। ସେପଟେ ସ୍ୱାସ୍ଥ୍ୟ କଥା କହିବା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଏ ଯୋଉ ଦେଶର କହିବା ମୁଖ୍ୟ ଅଙ୍ଗ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ କହିବା ଉନ୍ନତି କରିବା ପାଇଁ ଅନେକ ଯୋଜନା ଆଣୁଛନ୍ତି। ତା ସହିତ ଆୟୁଷ୍ମାନ ଯୋଜନା ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଥିଲେ ଏବଂ ତା ସହିତ ପୁରା ଦେଶରେ ଆୟୁଷ୍ମାନ ଯୋଜନା ସହିତ ଯୋଡ଼ି ହୋଇଯାଇଛନ୍ତି ଲୋକମାନେ, ତ ତା ଉପରେ କିଭଳି ଅଧିକ ଅର୍ଥ ବରାଦ କରାଯିବ, ଅର୍ଥ ଖର୍ଚ୍ଚ କରାଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଅଧିକ ଭିତ୍ତିଭୂମି ଦିଆଯିବ ଏବଂ ଯଦି ଆମେ ପୁରା ରାଜ୍ୟ ସବୁ କଥା କହିବା, ଦେଶରେ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ରହିଛି ସବୁ ରାଜ୍ୟରେ କିଭଳି ଏମ୍ସ ହସ୍ପିଟାଲ କରାଯିବ ତା ଉପରେ ଫୋକସ କରିଛନ୍ତି କେନ୍ଦ୍ର ସରକାର। ଆମେ ଯଦି କହିବା ଆମ ରାଜ୍ୟରେ ଯେଉଁ ଏମ୍ସ ଅଛି ଏବଂ ତା ଉପରେ ତାରି ଏମ୍ସ ହସ୍ପିଟାଲ ଭିତରେ କିଭଳି ଅଧିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ଅଣାଯାଇପାରିବ, ଅଧିକ ଟେକ୍ନୋଲୋଜିର ଯେଉଁ ମେସିନ୍ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି ଏବଂ ସବୁ ରାଜ୍ୟରେ କୋଉଠି ନା କୋଉଠି ଏମ୍ସ ଖୋଲିବା ପାଇଁ, ଏମ୍ସ ହସ୍ପିଟାଲ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଏ ନେଇ ମଧ୍ୟ କୌଣସି ଗୋଟେ ବଡ଼ ଘୋଷଣା କରାଯାଇପାରେ। ତା ସହିତ ସବୁ କର୍ମଚାରୀଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବୀମା ମିଳିପାରେ, ଏ କଥା ଆମେ କହିପାରିବା, କାରଣ ସ୍ୱାସ୍ଥ୍ୟ ବୀମା ନିଶ୍ଚିତ ସମସ୍ତଙ୍କ ପାଇଁ ଜରୁରୀ ଏବଂ ଯେତେବେଳେ ହସ୍ପିଟାଲରେ କାମ କରୁଛନ୍ତି ସବୁ କର୍ମଚାରୀ, ସେମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବୀମା ନିହାତି ଜରୁରୀ ଆମେ କହିପାରିବା ଏବଂ ପ୍ରତି ରାଜ୍ୟ ପାଇଁ ଏମ୍ସ ହସ୍ପିଟାଲ ଖୋଲାଯିବା ପାଇଁ ମଧ୍ୟ ଘୋଷଣା ହୋଇପାରେ। ସେପଟେ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛେ, ଭିତ୍ତିଭୂମି କଥା କହୁଛେ, ଯାହା ଆପଣ କିଛି ସମୟ ତଳେ ଆଲୋଚନା କରୁଛେ, ଅନେକ ଗୁଡ଼ିଏ କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ରହିଛି। ରେଲୱେ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେହେତୁ ଆମେ ଏମ୍ସ ବି କରିବାକୁ ଯାଉଛେ, ଯଦି ଘୋଷଣା ହୋଇପାରେ ଏମ୍ସ ହସ୍ପିଟାଲ, ସେମିତି ଭିତ୍ତିଭୂମି କଥା କହିବା, ସବୁ କ୍ଷେତ୍ରରେ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଯେତେବେଳେ ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କ କଥା କହୁଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କର ଯାହା କହିବା କଥା ଥିଲା କି ରେଲୱେ ଷ୍ଟେସନରେ ଯେଉଁ ଯେଉଁ ସୁବିଧା ଦରକାର ସେ ସବୁ ସୁବିଧା ନାହିଁ। ତା ସହିତ ରେଲୱେ କ୍ଷେତ୍ରରେ ଯେଉଁ ରେଳ ଗୁଡ଼ିକ ଚାଲୁଛି ସେ ସବୁ ଭିତରେ କୋଉଠି ନା କୋଉଠି କିଛି ଅସୁବିଧା ରହିଯାଉଛି, ଲାଖୁନା ରହିଯାଉଛି, ଯୋଉଥିପାଇଁ କି ନିରାଶ ହେଉଛନ୍ତି ରେଲୱେ ଷ୍ଟେସନରେ ଯାତ୍ରୀମାନେ। ତ ସେ କ୍ଷେତ୍ରରେ ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରିବା ଦରକାର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଭିତ୍ତିଭୂମି ଆମର ଷ୍ଟ୍ରଙ୍ଗ କରିବା ଦରକାର। ଏବଂ ଗ୍ରାମାଞ୍ଚଳ ଯଦି କଥା କହିବା, ଗାଁ ଗୁଡ଼ିକ ଯେଉଁଗୁଡ଼ିକ ବିକାଶ ଠାରୁ ଟିକେ ଦୂରରେ ରହିଛନ୍ତି, ସେ କ୍ଷେତ୍ରରେ କିଭଳି ଭିତ୍ତିଭୂମି ଯୋଗାଯୋଗ କରାଯାଇପାରିବ ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ଦେଇପାରନ୍ତି। ଅର୍ଥମନ୍ତ୍ରୀ ଆଜି ବଜେଟରେ ସେଥିପାଇଁ କିଛି ସ୍ୱତନ୍ତ୍ର ଘୋଷଣା କରିପାରନ୍ତି। ସଡ଼କ କଥା କୁହନ୍ତୁ, ରେଳବାଇ କଥା କୁହନ୍ତୁ, ବିମାନ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ହୋଇପାରେ। କାରଣ ଆମେ ଯଦି ସଡ଼କ ପଥ କଥା କହୁଛେ, ଦେଶକୁ ଯଦି ଯୋଡୁଛନ୍ତି ସମସ୍ତେ, ତେବେ ସେଇ ସଡ଼କ ପଥ ଗୋଟେ ମୁଖ୍ୟ ମାଧ୍ୟମ। ତେଣୁ ସେ କ୍ଷେତ୍ରରେ କିଭଳି ଅଧିକ ସୁଦୃଢ଼ୀକରଣ କରାଯାଇପାରିବ, କିଭଳି ପ୍ରତି ଗାଁକୁ ପହଞ୍ଚା ଯାଇପାରିବ, କିଭଳି ପ୍ରତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ହୁଏତ ସଡ଼କ ପଥ ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ଆମେ ଯେମିତି କହୁଥିଲେ ରେଳବାଇରେ ଅନେକ ରେଲୱେ ବଜେଟ ଯେହେତୁ ସ୍ୱତନ୍ତ୍ର ଭାବେ ଉପସ୍ଥାପନ ହେଉଛି ଏବଂ ତାରି ଭିତରେ ରେଲୱେ ଯାତ୍ରୀଙ୍କ ପାଇଁ ଗୋଟେ କିଛି ଭଲ ଖୁସି ଖବର ଆସିପାରେ। କାରଣ ବିଗତ ଦିନରେ ଯଦି କହିବା, ଯଦିଓ ଗତ ବର୍ଷ ଆମେ କିଛି ସେମିତି ବଡ଼ ଧରଣର ଆକ୍ସିଡେଣ୍ଟ ଦେଖିନେ, ଦୁର୍ଘଟଣା ଦେଖିନେ, ରେଳ ଦୁର୍ଘଟଣା, କିନ୍ତୁ ଲୋକ ଏବେ ବି ମାନେ କିଛି ନା କିଛି ଏକ୍ସପେକ୍ଟ କରୁଛନ୍ତି କି ଏଇ ଯୋଉ ଆକ୍ସିଡେଣ୍ଟ ହେଉଛି ସେ କିଭଳି ଟଳି ଯାଉ ଏବଂ ତା ସହିତ ଯେଉଁ ସୁବିଧା ଯେତେବେଳେ ଅନେକ ସମୟରେ ଦେଖିବାକୁ ମିଳିଛି ବନ୍ଦିତା କି ରେଳ କ୍ଷେତ୍ରରେ ରେଲୱେ ଷ୍ଟେସନରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି, ସେ ଯୋଉ ଅସୁବିଧା ହେଉଛି ସେ ସବୁକୁ ନଜରରେ ରଖିପାରନ୍ତି ଏବଂ ଅର୍ଥମନ୍ତ୍ରୀ ଏ ନେଇ ରେଲୱେ ପାଇଁ କିଛି ସ୍ୱତନ୍ତ୍ର ମଧ୍ୟ ଘୋଷଣା କରିପାରନ୍ତି। ବିମାନ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ କରିବା କଥା ଯଦି ଆମେ ଆଲୋଚନା କରୁଛେ, ଦେଖନ୍ତୁ ବିଗତ କିଛି ବର୍ଷ ଭିତରେ ବିମାନ ବନ୍ଦରରେ ସବୁ ରାଜ୍ୟରେ ବିମାନ ବନ୍ଦର ସେବା ଦୃଢ଼ୀଭୂତ ହୋଇଛି, ବିମାନ ଯୋଗାଯୋଗ ହୋଇପାରିଛି, କିନ୍ତୁ କୋଉଠି ନା କୋଉଠି ଟିକିଏ ଲାଖୁନା ରହୁଛି ଯୋଗାଯୋଗ କ୍ଷେତ୍ରରେ ଏବଂ ଯେଉଁଠି ସବୁ ଅସୁବିଧା ରହୁଛି ସେ କ୍ଷେତ୍ରରେ କିଭଳି ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଫୋକସ କରାଯାଇପାରେ। ଇନଭେଷ୍ଟମେଣ୍ଟ କଥା ଯଦି ଆମେ କହୁଛେ, ବିଦେଶୀ ପୁଞ୍ଜି ନିବେଶ କଥା କହୁଛେ, ବିଗତ କିଛି ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଅନ୍ୟାନ୍ୟ ଦେଶକୁ ଗସ୍ତ କରିଛନ୍ତି ଏବଂ ଯୋଡ଼ି ହୋଇଛନ୍ତି ସବୁ ଦେଶ ସହିତ। ବର୍ତ୍ତମାନ ଯଦି କହିବା ଆମେ ଆମେରିକା ସହିତ ଭଲ ସମ୍ପର୍କ ଭିତରେ ଅଛି, ଅନ୍ୟାନ୍ୟ ଦେଶ ସହିତ ମଧ୍ୟ ଭଲ ସମ୍ପର୍କ ଭିତରେ ଅଛି। ସବୁ ମେକ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଜନା କଥା କୁହନ୍ତୁ, କୋଉଠି ନା କୋଉଠି ଯୋଡ଼ି ହେଉଛି ଆମେ ଅନ୍ୟାନ୍ୟ ଦେଶ ସହିତ, ଅନ୍ୟାନ୍ୟ ଦେଶ କିଭଳି ପୁଞ୍ଜି ନିବେଶ କରିବେ ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ଏବଂ ଅଟୋମୋବାଇଲ କ୍ଷେତ୍ରରେ ଗୋଟେ ବଡ଼ ଘୋଷଣା କରାଯାଇପାରେ, କାରଣ ବିଗତ କିଛି ବର୍ଷରେ ଯଦି କହିବା ଅଟୋମୋବାଇଲ କ୍ଷେତ୍ରରେ ଗୋଟେ ବଡ଼ ମାନ୍ଦାବସ୍ଥା ଦେଖିବାକୁ ମିଳିଛି, ଲୋକମାନେ ଗାଡ଼ି କିଣୁନାହାନ୍ତି ଏବଂ କୋଉଠି ନା କୋଉଠି ଅର୍ଥନୀତି ମଧ୍ୟ ତାହାର ଗୋଟେ ପ୍ରତିଫଳନ। ଅର୍ଥନୀତି କ୍ଷେତ୍ରରେ ଯେହେତୁ ଆମେ ଟିକେ ଡାଉନ ରହିଛେ, ତ ସେ ସବୁ ଉପରେ ଗୁରୁତ୍ୱ ଦିଆଯାଇପାରେ। ଏବଂ ମେକ୍ ଇନ୍ ଇଣ୍ଡିଆ ଯୋଜନା ଯାହା ବର୍ତ୍ତମାନ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ତା ଉପରେ ନୂଆ ସମ୍ଭାବନା ସୃଷ୍ଟି ହୋଇପାରେ। ତ ଆମେ ଯଦି ମୋଟାମୋଟି କହୁଛେ, ଏ ସବୁ ଦିଗ ଉପରେ ଆଲୋଚନା କଲା ବେଳକୁ ଯେତେବେଳେ ମୁଁ ପୂର୍ବରୁ ମଧ୍ୟ କହିଥିଲି ରେଲୱେ ବଜେଟ କଥା, ରେଲୱେ ଉପରେ ଯେହେତୁ ଅଲଗା ଭାବରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଏ, ତ ନିଶ୍ଚିତ ରେଳବାଇକୁ ବିଶ୍ୱ ସ୍ତରର କରାଯାଇପାରେ। କାରଣ ସବୁବେଳେ ଆମେ ଦେଖିଛେ ପ୍ରତିବର୍ଷ ରେଳବାଇ ପାଇଁ, ରେଳ ବିଭାଗ ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଥାଏ, କିଛି ସ୍ୱତନ୍ତ୍ର ଘୋଷଣା କରାଯାଏ ଏବଂ ଟ୍ରେନ୍ ଚଳାଚଳର ସମୟ ଯାହା ଠିକ୍ କରିବା ଉପରେ ଗୁରୁତ୍ୱ ଦିଆଯାଉଥିଲା, ଯାହା ମୁଁ ଆପଣଙ୍କୁ କହୁଥିଲି ମଧ୍ୟ, କାରଣ ଯାତ୍ରୀମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ରେଲୱେ ଷ୍ଟେସନ ଗୁଡ଼ିକରେ ସାନିଟେସନ କଥା ଉଠୁଛି ବା ରେଲୱେ ଯୋଉ ରେଲୱେ ଗୁଡ଼ିକ ରହିଛି, ରେଲ ଗୁଡ଼ିକ ରହିଛି, ତାକୁ କିଭଳି ଆଧୁନିକୀକରଣ କରାଯିବ, କିଭଳି ତାର ଟାଇମ ଲିମିଟକୁ ଠିକ୍ କରାଯିବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଇପାରେ ବନ୍ଦିତା। ତ ଆମେ ଗୋଟେ ପ୍ରକାର ଆଶାବାଦୀ ଅଛେ ସମସ୍ତେ, ଖାସ କରି ମଧ୍ୟବିତ୍ତ ସ୍ତରର ଯୋଉ ଯୁବକମାନେ ଅଛନ୍ତି, ଲୋକମାନେ ଅଛନ୍ତି, ଆୟକର କେତେ କଣ ରହିବ, କାରଣ ଇନକମ ଟ୍ୟାକ୍ସ ସ୍ଲାବ ଉପରେ ମଧ୍ୟ ଲୋକମାନଙ୍କର ଅନେକ ଆଶା ରହିଛି, ଏକ୍ସପେକ୍ଟେସନ ରହିଛି। ଏବଂ ଏ ଭିତରେ ଯୁବକମାନଙ୍କର ଗୋଟେ କଥା ହେଲା କି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀଙ୍କ ତରଫରୁ ମିଳିଛି, କେନ୍ଦ୍ର ସରକାରଙ୍କ ତରଫରୁ ମିଳିଛି, ସେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ ଏବଂ ଯେଉଁ ବେରୋଜଗାରୀ ଦେଖିବାକୁ ମିଳୁଛି, ଯେଉଁ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି, ତାହା କିଭଳି ଖୁବ୍ ଶୀଘ୍ର ହଟୁ, ସେ ସବୁ ଉପରେ ଗୁରୁତ୍ୱ ଦିଆଯିବ। ତେବେ ବଜେଟ ଆସିଲା ପରେ ହିଁ ବଜେଟ ଜଣାପଡ଼ିବ କ'ଣ ରହିଛି ରୂପରେଖ ଏବଂ ଚଳିତ ଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ରଖିଛନ୍ତି ସାଧାରଣ ଲୋକଙ୍କ ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ।